ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ରୋହି ମାଛ ଝୋଳ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। ସେଥିରେ ପକାଇ ନେଉଛି କଟା ପିଆଜ। ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ନେଇଛି। ପିଆଜକୁ ତ ପକାଇ ସାରିଲିଣି। ଏବେ ଚାଲନ୍ତୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ମୁଁ ଏଠି ପକାଇ ନେଉଛି ଗୋଟେ ତେଜପତ୍ର। ଏଠି ତେଜପତ୍ର ତ ପକାଇ ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପିଆଜ ତ କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ପକାଇ ନେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଚାଲନ୍ତୁ ତାକୁ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଗୋଳେଇ ନେଇଛି। 2 ମିନିଟ୍ ପରେ ଏବେ ପକାଇ ନେବା ଅଦା ରସୁଣ ପେଷ୍ଟ। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ଅଦା ରସୁଣ ପେଷ୍ଟ ତ ପକାଇ ନେଇଛି ଏଠି। ଚାଲନ୍ତୁ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଗୋଳେଇ ନେଇଛି। କିଛି ସମୟ ଭିତରେ ଦେଖିପାରୁଥିବେ, ଏହାର କଲର୍ ଟିକେ ଚେଞ୍ଜ ହେଇସାରିଛି। ମୁଁ ସେ ଅଦା ରସୁଣ ପାଣିଟି ଏଇଠି ପୁଣି ଥରେ ପକାଇ ନେଇଛି। ଦେଖିପାରୁଥିବେ, କିଛି ସମୟ ଭିତରେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ପକାଇ ନେଉଛି କିଛି କଟା ଟମାଟୋ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ନେଇଛି। ତାକୁ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ତ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ପକାଇ ନେଇଛି ଗୋଟେ ଚାମଚ ଲୁଣ। ଏବେ ଟିକେ ଗୋଳେଇ ନେଇଛି। ଦେଖିପାରୁଥିବେ, କିଛି ସମୟ ଭିତରେ ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ପକାଇ ନେଉଛି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି। ଚାଲନ୍ତୁ ତାକୁ ଟିକେ ଗୋଳେଇ ନେବା। ଏବେ ପକାଇ ନେଉଛି ଗୋଟେ ଚାମଚ ମାଛ ମସଲା। ତାକୁ ବି ଏବେ ବର୍ତ୍ତମାନ ଗୋଳେଇ ନେଉଛି। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର ମସଲାଟି ରେଡ଼ି ହେଇସାରିଛି। ସେଥିରେ ପକାଇ ନେଉଛି ଅଳ୍ପ କିଛି ପାଣି। ପାଣି ପକାଇକି ଆକୁ ଭଲ ଭାବରେ ତାକୁ କଷି ନେବି। ଦେଖନ୍ତୁ, ଏଠି ମାଛ ମସଲାଟି ଆମର ଭଲ ଭାବରେ କଷି ହେଇସାରିଛି। ଦେଖିପାରୁଥିବେ, ମୁଁ ଏପଟେ ଗୋଟେ ସାଇଡ଼୍ରେ ମାଛକୁ ଆଗରୁ ଭାଜି ନେଇଛି, ଆଳୁକୁ ବି ଏଭଳିଆ ଭାଜି ନେଇଛି। ତାକୁ ଆଗରୁ ଭାଜି ନେଇଥିଲି। ଚାଲନ୍ତୁ ଏବେ ତରକାରୀରେ ବର୍ତ୍ତମାନ ପକାଇ ନେବା ଭଜା ଆଳୁକୁ। ଦେଖନ୍ତୁ, ମୁଁ ଏଠି ଭଜା ଆଳୁକୁ ପକାଇ ନେଉଛି। ଚାଲନ୍ତୁ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଥିରେ ଆଉ ଅଳ୍ପ କିଛି ପାଣି ଦେଇ ନେଇଥିଲି। ତାକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଛି। ଆପଣମାନେ ଧୂଆଁକୁ ଟିକେ ଆଭଏଡ଼ କରନ୍ତୁ। ମୁଁ ପକାଇ ନେଉଛି କିଛି ଗରମ ପାଣି। ଆମକୁ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ଗରମ ପାଣି ଏଠି ପକାଇ ନେଇଛି। ଆପଣମାନେ ଏଠି ପାଣିକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଗରମ ପାଣି ନେଇଛି। ଆପଣମାନେ ନିହାତି ଭାବରେ ଗରମ ପାଣିକି ଆଡ଼୍ କରନ୍ତୁ। ଚାଲନ୍ତୁ ତାକୁ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କଭର୍ ଖୋଲି ନେଉଛି। କିଛି ସମୟ ଭିତରେ ଆମର ତରକାରୀଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଚାଲନ୍ତୁ ଭଜା ମାଛକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଭଜା ମାଛକୁ ପକାଇ ନେଉଛି। ମାଛ ତ ବର୍ତ୍ତମାନ ପକାଇ ସାରିଲେଣି। ଚାଲନ୍ତୁ ବର୍ତ୍ତମାନ ଆକୁ କିଛି ସମୟ ପାଇଁ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କିଛି ସମୟ ପାଇଁ କଭର୍ କରି ଛାଡ଼ି ନେଇଥିଲି। ଏବେ କଭର୍ ଖୋଲି ନେଇଛି। ଦେଖିପାରୁଥିବେ, ମାଛଟି ଆମର ଭଲ ଭାବରେ ହେଇସାରିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।